ଆଜିର ଏ ଭିଡ଼ିଓରେ ଆମେ କଥା ହେବା MI 6A ଫୋନ୍ରେ ଆମେ ହାର୍ଡ଼ ରିଷ୍ଟାର୍ଟ କେମିତି ମାରିବା। ଆପଣଙ୍କର ତ MI 6A phone ନୂଆରେ କିଣିଥିବେ,
2 GB RAM, 32 GB storage ଏମିତି ଫୋନ୍ କିଣିଥିବେ।
ହେଲେ ସେ ଫୋନ୍ଟା ଏବେ ଅଧିକାଂଶ ହ୍ୟାଙ୍ଗ ହେଇଯାଉଛି। ସେଥିପାଇଁ ଲୋକମାନେ କେମିତି ତାକୁ ରିଷ୍ଟାର୍ଟ ମାରୁଛନ୍ତି, ମୋବାଇଲ ଦୋକାନକୁ ନେଇକି ରିଷ୍ଟାର୍ଟ ମାରୁଛନ୍ତି। ଆଉ ଆମେ ଆଜି ଜାଣିବା ସେଇଟା ଆମେ କେମିତି ରିଏଲି ନିଜ ମୋବାଇଲରେ ନିଜେ କେମିତି ରିଷ୍ଟାର୍ଟ ମାରିବା, ସେଇଟା ଆଜି
Oh my God! Wow!
ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତି। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୋବାଇଲର ସ୍କ୍ରିନ୍ ଉପରକୁ ମୁଁ ପଳେଇ ଆଇଲି। ଏବେ ସେଟିଂରେ ମାରିଦେଲି। ସେଟିଂରେ ମାରି ସାରିଲା ପରେ ଦେଖନ୍ତୁ, ଏଠି ଆଡ଼ିସନାଲ୍ ସେଟିଂ ଅଛି, ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଲାଷ୍ଟରେ ଦେଖନ୍ତୁ ଲେଖା ହେଇଛି ଏଠି ବ୍ୟାକଅପ୍ ଆଣ୍ଡ ରିସେଟ୍, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ Yes all data factory reset, ଏଇଠି ଆପଣ କ୍ଲିକ୍ କରିଦେବେ। ପରେ ଦେଖନ୍ତୁ ଏଇଠି ଆପଣଙ୍କୁ ଆସିଯାଉଛି ବହୁତ ଗୁଡ଼ିଏ ଅପସନ୍। ଆମର ଫୋନ୍ଟାକୁ ରିଷ୍ଟାର୍ଟ ମାରିବାର ଅଛି। ଏଇଠି ଆପଣ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିଦେବେ, ୟସ୍ ଅଲ୍ ଡାଟା। ଫୋନ୍ର ଯେତିକି ଡାଟା ଅଛି ସବୁକିଛି ଏଠି ଡିଲିଟ୍ ହେଇଯିବ। ମୋବାଇଲ ପୁରା ଯେତେବେଳେ ନୂଆ ଆଣିଥିଲେ ଯେମିତି ମୋବାଇଲ ଦିଶୁଥିଲା, ଏବେ ପୁରା ରିଷ୍ଟାର୍ଟ କଲେ ସେମିତି ମୋବାଇଲଟି ମାରି ସାରିଲା ପରେ ଦେଖନ୍ତୁ ଏଇଠି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ଇଂଲିଶରେ ଆପଣ ଯଦି ଆଉ ଯାହା ଭାଷା ଯଦି ଚୁଜ୍ କରିବା କଥା କରିଦେବେ। କରିସାରିଲା ପରେ ଇଣ୍ଡିଆ ଏଇଠି ଆପଣ ମାରିଦେବେ। ଇଣ୍ଡିଆ ମାରି ସାରିଲା ପରେ ଦେଖନ୍ତୁ ଏଠି ସେଟିଂ ରିଜଏନ୍ ବୋଲି ଲେଖା ହେଇଛି। କିଛି ସମୟ ପରେ ୱେଟ୍ କରିବେ। ପରେ ଦେଖନ୍ତୁ କଣ୍ଟାକ୍ଟ ନେଟୱାର୍କ ବୋଲି ମାରିଦେବେ। ଏଇଠି ଆପଣ ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଠି ନେକ୍ସଟ ଉପରେ ମାରିଦେବେ। ଏଠି ଦେଖନ୍ତୁ ଏଠି ତୀର ଚିହ୍ନ ଭଳିଆ ଗୋଟେ ଦେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣ ମୋବାଇଲ ଯଦି ରିଚାର୍ଜ ହେଇନି, ଆପଣ ନିହାତି ଭାବେ ରିଚାର୍ଜ କରିବେ। ରିଚାର୍ଜ ନହେଲେ ଏଇଟା ହେବନି। ଆପଣଙ୍କର ସିମ୍ ନହେଲେ ଅଲଗାଟା ବି ଚେଞ୍ଜ କରିପାରିବେ। ଫୋନ୍ରେ ଯେଉଁ ସିମ୍ ପଡ଼ୁଛି ସେ ଫୋନ୍ରେ ରିଚାର୍ଜ ନାହିଁ, ଆମେ ସେ ଫୋନ୍ରେ 199 ପକାଇ ଗୋଟେ ରିଚାର୍ଜ କରିଦେବୁ। ଦେଖନ୍ତୁ ଏବେ ରିଚାର୍ଜଟା ପୁରା ସକ୍ସେସଫୁଲ୍ ହେଇଯାଇଛି। ତାପରେ ଆମେ ସେ ରିଷ୍ଟାର୍ଟ ସେଟିଂକୁ ଯିବା। ଆଉ ଦେଖନ୍ତୁ ତାପରେ ଏଇଠି ଦେଖନ୍ତୁ ଆପଣ ଦୁଇଟା ଅପସନ୍ ଯେଉଁ ଦେଇଛି, ଚୁଜ୍ କରିଦେଇକି ତୀର ଚିହ୍ନ ଭଳିଆ ସେଇଠି ମାରିଦେବେ ଆପଣ। ମାରି ସାରିଲା ପରେ ଏଇଠି ଦେଖନ୍ତୁ ଦୁଇଟା ଅପସନ୍ ଦେଇଛି, ନେକ୍ସଟ ଆପଣ ମାରିଦେବେ। ନେକ୍ସଟ ମାରି ସାରିଲା ପରେ ଦେଖନ୍ତୁ ଏଇଠି ଚୁଜ୍ କରିଦେବେ। ତିନିଟା ଅପସନ୍ ଦେଇଛି, ମଝି ଅପସନ୍ଟାକୁ ଆପଣ ଚୁଜ୍ କରିଦେବେ। ମଝି ଅପସନ୍ଟାକୁ ଚୁଜ୍ କରିସାରିଲା ପରେ ଦେଖନ୍ତୁ ଏଠି ଚେକିଂ ଇନଫୋ ଲେଖା ହେଇଛି। ଆପଣ ଯଦି ପୁରୁଣା ଇମେଲ୍ ID ଦେବାକୁ ଚାହୁଁଛନ୍ତି ଦେଇଦେବେ, ନହେଲେ ନୂଆରେ ବି ଆଗରୁ ଯେଉଁ ଇମେଲ୍ ID ଥିଲା ଏଇଠି ବି ଆପଣ ମାରିକି କରିପାରିବେ। ଦେଖନ୍ତୁ ଏଇଠି ଆସିଯାଇଛି, ଆକ୍ସେପ୍ଟରେ ମାରିଦେବେ। ଆକ୍ସେପ୍ଟରେ ମାରି ସାରିଲା ପରେ ଦେଖନ୍ତୁ କିଛି ସମୟ ଆପଣଙ୍କୁ ଏଇଠି ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିଲା ପରେ ଦେଖନ୍ତୁ ଏଠି ଫୋନ୍ ନମ୍ବର ଆଉ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ମାରିପାରିବେ, ନହେଲେ ଏଠି ସ୍କିପ୍ ଉପରେ କ୍ଲିକ୍ କରିଦେବେ। ସ୍କିପ୍ କ୍ଲିକ୍ କରିସାରିଲା ଆଉ ଥରେ ସ୍କିପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସ୍କିପ୍ ଆପ୍ ବୋଲି ମାରିଦେବେ। ତାପରେ ସେ ତୀର ଚିହ୍ନ ଉପରେ ମାରିଦେବେ। ଦେଖନ୍ତୁ ଆସିଯାଇଛି, ଏବେ ଦୁଇଟା ଅପସନ୍ ଆସିଛି, ଆପଣ ଯାହା ବି ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଏଇଠି ତୀର ଚିହ୍ନ ଉପରେ ମାରିଦେବେ। ଏଠି ଲୋଡ଼ିଂ ଆପ୍ ବୋଲିକି ଏଠି ଦେଖନ୍ତୁ ଲେଖା ହେଇଯିବ। ତାପରେ କିଛି ସମୟ ପୁରା ଏମିତି ୱେଟ୍ କରିଦେବେ। ଆଉ କିଛି ସମୟ ୱେଟ୍ କରିସାରିଲା ପରେ ଦେଖନ୍ତୁ ଧୀରେ ଧୀରେ ଆପଣଙ୍କ ଫୋନ୍ ପୁରା ଏଠି ମଝି ବଟମରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏବେ ମୋବାଇଲଟି ପୁରା ଓକେ ହେଇଯାଇଛି, ପୁରା ଖୋଲିକି ପୁରା ଆଉ ହ୍ୟାଙ୍ଗ ହେଉନାହିଁ, ଆଗ ଭଳି ହ୍ୟାଙ୍ଗ ହେଉନାହିଁ, ପୁରା ନୂଆ ଯେମିତି ମୋବାଇଲ ଆସିଛି ସେମିତି ପୁରା ହେଇଯାଇଛି। ଆଉ ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ ଏମିତି ହାର୍ଡ଼ ରିସେଟ୍ ମାରିପାରିବେ, ଆଉ ଦୋକାନକୁ ଯିବାକୁ ପଡ଼ିବନି ଆପଣଙ୍କୁ, ଏମିତି ନିଜ ଫୋନରେ ନିଜେ ହିଁ ମାରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଯିବ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟିକୁ ଯେଉଁମାନେ ଜାଣିନାହାନ୍ତି ନିଶ୍ଚିନ୍ତ ସେୟାର କରନ୍ତୁ, କାହିଁକିନା ବହୁତ କିଛି ଲୋକ ମୋବାଇଲ ଦୋକାନକୁ ଯାଇକି ରିଷ୍ଟାର୍ଟ ମାରନ୍ତି। ଆପଣ ସେୟାର କରିଦିଅନ୍ତୁ ନିଶ୍ଚିନ୍ତ ଯେଉଁମାନେ ଜାଣିନାହାନ୍ତି। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ।